ଓଭରବ୍ରିଜ ନିର୍ମାଣ ଆମର ଦାବି।
ଆମର ଦାବି। ଏନ୍ଏଚ୍ ଅଥରିଟି ଆଉ କିଏ?
ହାଇୱେରେ ଅକାଳ ମୃତ୍ୟୁ ପାଇଁ ଦାୟୀ କିଏ?
ଏନ୍ଏଚ୍ ଅଥରିଟି ଆଉ କିଏ?
ଅକାଳ ମୃତ୍ୟୁ ପାଇଁ ଦାୟୀ କିଏ?
ଅଥରିଟି ଆଉ କିଏ?
କରୁଥିବା ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଲାଞ୍ଜିପଲ୍ଲୀ ବାଇପାସ ଛକରେ ଓଭରବ୍ରିଜ ନିର୍ମାଣ ଆମର ଦାବି।
ଆମର ଦାବି, ଆମର ଦାବି।
ଲାଞ୍ଜିପଲ୍ଲୀ ବାଇପାସ ଛକରେ ଓଭରବ୍ରିଜ ନିର୍ମାଣ ଆମର ଦାବି।
ଆମର ଦାବି, ଆମର ଦାବି।
ଲାଞ୍ଜିପଲ୍ଲୀ ବାଇପାସ ଛକରେ ଓଭରବ୍ରିଜ ନିର୍ମାଣ ଆମର ଦାବି।
ଆମର ଦାବି, ଆମର ଦାବି।
ବାରମ୍ବାର ଅକାଳ ମୃତ୍ୟୁ ସତ୍ତ୍ୱେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ହେୟ ଜ୍ଞାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାରମ୍ବାର ଅକାଳ ଆକ୍ସିଡେଣ୍ଟରେ ଅକାଳ ମୃତ୍ୟୁ ବେଳେ ଏନ୍ଏଚ୍ କର୍ତ୍ତୃପକ୍ଷ ନୀରବ କାହିଁକି? ଜବାବ ଦିଅ।
ଜବାବ ଦିଅ, ଜବାବ।
କହିବେ ସାର୍?
ଫାଇଦା ସବୁ କଥାର କଣ ଫାଇଦା?
ଆପଣ ଜାଣନ୍ତି, ଲାଞ୍ଜିପଲ୍ଲୀ ବାଇପାସ ଛକରେ ବାରମ୍ବାର ବହୁ ବର୍ଷରୁ ଦୁର୍ଘଟଣା ଘଟୁଛି ଏବଂ ଶହ ଶହ ଲୋକଙ୍କର ଅକାଳ ମୃତ୍ୟୁ ହୋଇଛି।
ଏଇଟା ଆରମ୍ଭ ତାପରେ ଚାଲିବ। ଲୋକ ସେଠି ଲୋକ ଗୋଟେ ନୋଟିସ୍ ଦିଆହେଲା।
ବାରମ୍ବାର ଦୁର୍ଘଟଣା ଘଟିଛି।
ଏଇଠି।
ବାରମ୍ବାର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜନଗଣ ବାରମ୍ବାର ପ୍ରତିବାଦ କରିଛନ୍ତି। ପ୍ରଶାସନ ଆସୁଛି, ପ୍ରତିଶ୍ରୁତି ଦେଉଛି, ଚାଲି ଯାଉଛି। ଏ ପ୍ରକାର ଲୋକଙ୍କର ଜୀବନ ସହିତ ଖେଳିବା ବ୍ରହ୍ମପୁରବାସୀ ସହ୍ୟ କରିବେ ନାହିଁ। ଏଣୁ ଆଜି ବ୍ରହ୍ମପୁର ସହରର ଆମେ କିଛି ଜଣ ହାଇୱେ କର୍ତ୍ତୃପକ୍ଷଙ୍କ ଠାରେ ଏଠି ଧାରଣାରେ ବସିଛୁ, ପ୍ରତୀକାତ୍ମକ ଧାରଣା। ଏହାର ଉଦ୍ଦେଶ୍ୟ ହେଲା ଯେ ବାରମ୍ବାର ଯେଉଁ ଦୁର୍ଘଟଣା ଘଟୁଛି, ଅକାଳ ମୃତ୍ୟୁ ହେଉଛି, ହାଇୱେ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଲାଞ୍ଜିପଲ୍ଲୀ ବାଇପାସ ଛକରେ ଓଭରବ୍ରିଜ ତୁରନ୍ତ କାମ ଆରମ୍ଭ କରନ୍ତୁ, ନିର୍ମାଣ କାମ। ଯଦି ନ ହୁଏ, ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆସନ୍ତା ଦିନରେ ଏ ଆନ୍ଦୋଳନ ବୃହତ୍ତର ରୂପ ଗ୍ରହଣ କରିବ।
ଧନ୍ୟବାଦ।